Hi friends, welcome to ବିଦ୍ୟାଳୟ। ଆଜି ଆମେ OTET CTETର ଯେଉଁ ଆମର ପେପର 2ରେ ଅଛି ଜିଓଗ୍ରାଫି ବା ଆପଣଙ୍କର ଯେଉଁଟା କହୁଛନ୍ତି SST social science, ତ ତାର ଆମେ ଆଜି ଭୂଗୋଳ ପାର୍ଟ ଜିଓଗ୍ରାଫିଟା ଦେଖିବା। ଓକେ, ଭୂଗୋଳ ଦେଖିବା ଆଜି। ତ ଫାଷ୍ଟ ଚାପ୍ଟର ୱାଇଜ୍ ଆମେ ଯିବା। ତ ଆପଣଙ୍କର ଫାଷ୍ଟ ଚାପ୍ଟର ଥିଲା ହେଉଛି କ'ଣ ନା ସୌର ଜଗତ ବା solar system. Okay, so without late, let's start. ସୌର ଜଗତ ଆପଣଙ୍କର ଫାଷ୍ଟ ଚାପ୍ଟର, ତ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ୟୁନିଭର୍ସ କେମିତି ତିଆରି ହେଇଥିଲା। ଓକେ, ମାନେ କେମିତି ତିଆରି, ମାନେ ୟୁନିଭର୍ସ କାହାକୁ କାହାକୁ ନେଇକିନା ହେଉଛି ୟୁନିଭର୍ସ ଆମର ହେଇଛି। ଓକେ, ତ ଆମର ଗୋଟେ ଅଛି ସେଲେଷ୍ଟିଆଲ ବଡ଼ିଜ୍। ଓକେ, ସେଲେଷ୍ଟିଆଲ ବଡ଼ିଜ୍ ମାନେ କ'ଣ ନା ୟୁନିଭର୍ସରେ ଯାହା ଯାହା ବି ଅଛି, ମାନେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଓକେ, କମେଟ୍ସ ମାନେ ଧୂମକେତୁ, ମେଟେରଏଡ଼୍ସ, ଆଷ୍ଟେରଏଡ଼ ଗୁଡ଼ା କ'ଣ ନା ଛୋଟ ଛୋଟ ତାରାକୁ କୁହାଯାଏ ହେଉଛି ଆଷ୍ଟେରଏଡ଼। ହେଲା, ଛୋଟ ତାରା ହେଉଛି ଆମର ଆଷ୍ଟେରଏଡ଼। କମେଟ୍ ହେଉଛି ଧୂମକେତୁ। ଓକେ, ଧୂମକେତୁ। ତ ଏଇଗୁଡ଼ା ସବୁକୁ ମିଶେଇକିନା ଆମର ହେଉଛି ତିଆରି ହେଇଛି ଆମର ଏଇସବୁ ଅବଜେକ୍ଟ ଗୁଡ଼ାକୁ କୁହନ୍ତି ହେଉଛି ସେଲେଷ୍ଟିଆଲ ବଡ଼ିଜ୍। ଓକେ, ତ this study of the celestial bodies, ଯେଉଁମାନେ ଏଇ ସେଲେଷ୍ଟିଆଲ ବଡ଼ିଜ୍ ଗୁଡ଼ାକୁ ଷ୍ଟଡି କରନ୍ତି ତାଙ୍କୁ କୁହାଯାଏ, ସେଇ ଷ୍ଟଡିକୁ କୁହାଯାଏ କ'ଣ? ଆଷ୍ଟ୍ରୋନୋମି। ହେଲା, ତ ଯେଉଁମାନେ ଏଇ ସେଲେଷ୍ଟିଆଲ ବଡ଼ିଜ୍ ଗୁଡ଼ାକୁ ଷ୍ଟଡି କରନ୍ତି ତାକୁ କୁହାଯାଏ astronomy. Okay, astronomy. Study of the celestial objects or bodies is called astronomy. ଆଉ ତାପରେ ଯେଉଁମାନେ ଏଇଟାକୁ ଷ୍ଟଡି କରନ୍ତି ତାଙ୍କୁ କୁହାଯାଏ ଆଷ୍ଟ୍ରୋନମର୍ସ। ଓକେ, ବୁଝିଗଲା? ଆଷ୍ଟ୍ରୋନମର୍ସ। ଓକେ, ଦେନ୍ ଆମର ଷ୍ଟାର କ'ଣ? What do you mean by star? Star ହେଉଛି କ'ଣ ନା ସେଲେଷ୍ଟିଆଲ ବଡି। ଷ୍ଟାର ବି ଗୋଟେ ସେଲେଷ୍ଟିଆଲ ବଡି ଯାହାର କି ଓନ୍ ହିଟ୍ ଆଉ ଲାଇଟ୍ ଅଛି। ଯେଉଁ ସେଲେଷ୍ଟିଆଲ ବଡିର ନିଜର ହିଟ୍ ଥିବ ଆଉ ଲାଇଟ୍ ଥିବ ତାକୁ ଆମେ କହିବା ହେଉଛି କ'ଣ? ଷ୍ଟାର। ଓକେ, ଆଉ ଯେଉଁ ସେଲେଷ୍ଟିଆଲ ବଡିଜ୍ର ନିଜର ହିଟ୍ କିମ୍ବା ଲାଇଟ୍ ନଥିବ, don't have own heat and light, ଆଉ ସେଗୁଡ଼ା କ'ଣ ମାନେ ଅନ୍ୟର ଲାଇଟ୍ ଦ୍ୱାରା ସେମାନେ ଆଲୋକିତ ହେଉଥିବେ, ତାକୁ ଆମେ କହିବା କ'ଣ? ପ୍ଲାନେଟ୍ସ। ଯେମିତିକି ଆମର ପୃଥିବୀ, ଆର୍ଥ ହେଲା। ଓକେ, ତ ସେଗୁଡ଼ାକୁ କହିବା କ'ଣ? ପ୍ଲାନେଟ୍। Okay, clear? Star କ'ଣ, ପ୍ଲାନେଟ୍ କ'ଣ ଆମେ ଜାଣିଲେ। Okay, then group of stars. Star ମାନଙ୍କର ଗ୍ରୁପ୍ସକୁ କୁହାଯାଏ କ'ଣ ନା constellation. Okay, constellation is the group of stars. ତ ଆମର ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟେଲେସନ୍ ବା ଗ୍ରୁପ୍ ଅଫ୍ ଷ୍ଟାର ହେଉଛି କ'ଣ ନା ଉର୍ସା ମେଜର। ଉର୍ସା ମେଜର ବା ତାକୁ ଆମେ କୁହନ୍ତି କ'ଣ? ସପ୍ତର୍ଷି ମଣ୍ଡଳ। ଯେଉଁ ଆମର ଥାଏ ସପ୍ତର୍ଷି ମଣ୍ଡଳ, ସାତଟା ଋଷିଙ୍କ ନାଁରେ ହେଉଛି ହେଇଛି ସପ୍ତର୍ଷି ମଣ୍ଡଳ। ଓକେ, ତ ମାନେ କ'ଣ ସେଇଟା ଆମର ତାକୁ ତାକୁ କୁହାଯାଏ ବିଗ୍ ଡିପର ବା ତାକୁ ଗ୍ରେଟ୍ ବିୟର, ଏମିତି ସବୁ ମାନେ ଭିନ୍ନ ଭିନ୍ନ ନେମ୍ ଅଛି। ଓକେ, ତ ସେଇଗୁଡ଼ା ସବୁ ମାନେ ସେଗୁଡ଼ା ମେନ୍ ହେଉଛି କ'ଣ? Group of stars. One major group of star ହେଉଛି କ'ଣ? ଉର୍ସା ମେଜର ବା ସପ୍ତର୍ଷି ମଣ୍ଡଳ। Okay, clear? ତା ଭିତରେ ଆମର କ'ଣ କ'ଣ ଅଛି ସବୁ ଷ୍ଟାର ଅଛନ୍ତି, ସେ ଯେଉଁ ସାତ ଜଣ ଋଷି, ଯେଉଁ ଋଷିଙ୍କ ନାଁରେ ଯେଉଁ ଆମର ସପ୍ତର୍ଷି ମଣ୍ଡଳଟା ହେଇଛି, ସେ ଋଷିଙ୍କର ନାଁ କ'ଣ? କ୍ରତୁ, ପୁଲହ, ଓକେ, ପୁଲସ୍ତ୍ୟ। ତ ଏମିତି ଇଏ ହେଲା ତିନି ହେଲା। ତାପରେ ଆମର ଆହୁରି ବି ଅଛନ୍ତି କ୍ରତୁ, ପୁଲହ, ପୁଲସ୍ତ୍ୟ, ତାପରେ ଅତ୍ରି। ଓକେ, ଅତ୍ରି, ଦେନ୍ ଅଙ୍ଗିରା। ଓକେ, କେତେଟା ହେଲା? 1, 2, 3, 4, 5ଟା। ଆଉ ଗୋଟେ ଆମର ଅଛି କ'ଣ? ବଶିଷ୍ଠ ଆଣ୍ଡ ଦେନ୍ ହେଉଛି ମରିଚି। ଓକେ, ମରିଚି। ଓକେ, କ୍ଲିଅର? ବୁଝିଗଲା? ତ ଏଇ ସାତଟି ଋଷିଙ୍କ ନାମରେ ୟାର ହେଉଛି ଇଂଲିଶ ନେମ୍ ବି ଅଛି, ତାକୁ ଆପଣ ନେଟ୍ରୁ ଦେଖିଦେବେ। ଓକେ, ମୁଁ କହୁନି ସେଗୁଡ଼ା। ଓଡ଼ିଆରେ ଯେଉଁ ସାତ ଜଣ ଋଷିଙ୍କ ନାମରେ ଏଇ ସପ୍ତର୍ଷି ମଣ୍ଡଳ ଅଛି, ତାଙ୍କ ନାଁ ଗୁଡ଼ା ଏଇଆ: କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। Okay, clear? Then come to the next part. Okay, galaxy କ'ଣ ନା ମିଲିୟନ୍ସ ଅଫ୍ ଷ୍ଟାର୍ସ, ମାନେ number of stars, millions of stars with millions of stars and then millions of stars ଆଉ ଆମର କ୍ଲାଉଡ୍, ଡଷ୍ଟ, ଗ୍ୟାସ୍ ସବୁଯାକ ମିଶେଇକି ଆମର ହେଉଛି କ'ଣ? ଗାଲାକ୍ସି। ଓକେ, ଗାଲାକ୍ସି। ତ ଆମର ମାନେ ଆମର ଯେଉଁ ସୌରଜଗତଟା ଅଛି, ସେଇଟା ହେଉଛି କେଉଁ ଗାଲାକ୍ସିରେ ଅଛି ନା ତାକୁ ଆମେ କୁହନ୍ତି କ'ଣ? ମିଲ୍କି we Galaxy ବା ଆକାଶ ଗଙ୍ଗା। Okay, clear? ଆମର ଏଇ ମିଲ୍କି we Galaxy ବା ଆକାଶ ଗଙ୍ଗାର ସେପ୍ ହେଉଛି କ'ଣ ନା spiral shape. Okay, spiral shape ମାନେ ଏଇଟା ଏମିତି ଏମିତି ସ୍ପାଇରାଲ ସେପ୍ ହିସାବରେ ଏଇଟା ଅଛି। ଓକେ, ଏଇଗୁଟା ଆମର ହେଉଛି କ'ଣ? ମିଲ୍କି we Galaxy ବା ଆକାଶ ଗଙ୍ଗା। ଓକେ, ତାର ସେପ୍ ହେଉଛି ସ୍ପାଇରାଲ ସେପ୍। ଆମର ଗାଲାକ୍ସିକୁ ଲାଗିକି ନିୟରେଷ୍ଟ ଗାଲାକ୍ସି ହେଉଛି ଆଣ୍ଡ୍ରୋମେଡ଼ା। କ୍ଲିଅର? ଓକେ, ଏଇଗୁଡ଼ା ସବୁ ମାନେ ହେଉଛି ଇନଫର୍ମେସନ୍ ଯେଉଁଗୁଡ଼ା କି ଏକ୍ଜାମରେ ଆସିପାରେ। ଓକେ, ସୋ ଦେନ୍ ଆମର ଆସିଲା ହେଉଛି ମେନ୍ ହେଉଛି କ'ଣ? ୟୁନିଭର୍ସ। ଆମେ ଦେଖିବାର ଥିଲା ୟୁନିଭର୍ସରେ କ'ଣ କ'ଣ ଅଛି ବୋଲି। ଓକେ, ସୋ ୟୁନିଭର୍ସଟା ହେଉଛି କ'ଣ ନା millions of galaxy. Millions of galaxy ହେଉଛି ୟୁନିଭର୍ସ। ମିଲିୟନ୍ସ ଅଫ୍ ଷ୍ଟାର୍ସ ହେଉଛି କ'ଣ? ଗାଲାକ୍ସି। ମିଲିୟନ୍ସ ଅଫ୍ ଗାଲାକ୍ସି ହେଉଛି ୟୁନିଭର୍ସ। ଓକେ, ବୁଝିହେଲା? Okay, then come to the next part, solar system. ମାନେ ଆମର ସୋଲାର ସିଷ୍ଟମରେ କ'ଣ କ'ଣ ଅଛି, କ'ଣ ନାହିଁ, ଆମେ ତାକୁ ଦେଖିବା। ହେଲା, ଆମର ସୋଲାର ସିଷ୍ଟମ୍ ହେଉଛି କ'ଣ ନା ଗୋଟେ ହେଉଛି ସନ୍। ଆମର ସୋଲାର ସିଷ୍ଟମରେ କ'ଣ କ'ଣ ଅଛି? ଗୋଟେ ଅଛି ଷ୍ଟାର ଅଛି, one star and eight planets. ଆଗରୁ ପ୍ଲାନେଟ୍ସ ଥିଲା ହେଉଛି ନଅଟା, କିନ୍ତୁ ପ୍ଲୁଟୋ ଯେଉଁ ଥିଲା ସିଏ ହେଉଛି ପ୍ଲାନେଟ୍ର ମାନେ କ'ଣ ମାନ୍ୟତା ହରେଇଲା in the year 2006, okay, by the International Astronomical Union, ଯେଉଁ ଆମର ଅଛି ଆମେରିକାରେ। ସିଏ କହିଲା ଯେ ପ୍ଲୁଟୋଟା ଗୋଟେ ପ୍ଲାନେଟ୍ ନୁହଁ ବା ଗ୍ରହ ନୁହଁ। ଓକେ, ତେଣୁ ବର୍ତ୍ତମାନ ରହିଲା କ'ଣ ନା ଗୋଟିଏ ଷ୍ଟାର, ଆଠଟା ପ୍ଲାନେଟ୍ ଆଉ ପାଞ୍ଚଟା ହେଉଛି ଡ୍ୱାର୍ଫ ପ୍ଲାନେଟ୍, ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍। ଓକେ, ତ ଯେଉଁ ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍ ଅଛି, ତାଙ୍କ ଭିତରୁ ପ୍ଲୁଟୋ ହେଉଛି ସବୁଠୁ ବିଗେଷ୍ଟ। ତ ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍ କ'ଣ କ'ଣ ଅଛି ଆମର ନା ଆମେ ଦେଖିବା ଏଇଠି। ଆମର ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍ ହେଉଛି କ'ଣ ନା ଗୋଟେ ହେଉଛି ପ୍ଲୁଟୋ। ଓକେ, ଗୋଟେ ହେଉଛି ପ୍ଲୁଟୋ, ଦେନ୍ ସିରିସ୍, ଓକେ, ଦେନ୍ ଆମର ଅଛି କ'ଣ? ଏରିସ୍। ସିରିସ୍, ଏରିସ୍ ସବୁ ସିମିଲାର ଟାଇପ୍ ଲାଗୁନି? Pluto, Ceres, Eris, Makemake, Makemake. Okay, very simple, ମନେ ରଖିବା ବି ଇଜି, ମେକମେକ୍। ଆଣ୍ଡ ଦେନ୍ ଆଉ ଗୋଟେ ଅଛି କ'ଣ? ହ୍ୟୁମା, ହ୍ୟୁମା, Haumea, Haumea. Okay, ଏଇ ପାଞ୍ଚଟା ଆମର ଅଛି କ'ଣ? Dwarf planets. Okay, ତ ଆମର ଏଇଠି ପ୍ଲାନେଟ୍ସ ଗୁଡ଼ା ଏଇ ଇମେଜରେ ଦେଖିବା ଆମେ। ତ ଏଇ ମଝିଟା ହେଉଛି କ'ଣ? ସନ୍। ଓକେ, ଦେନ୍ ଆମର ପ୍ଲାନେଟ୍ସ ହେଉଛି କ'ଣ କ'ଣ ଅଛି? ମର୍କ୍ୟୁରୀ, ଭେନସ୍। ମର୍କ୍ୟୁରୀକୁ ଆମେ କ'ଣ କୁହନ୍ତି ଆମେ? ମର୍କ୍ୟୁରୀ, ଭେନସ୍, ବୁଧ, ଶୁକ୍ର। ଓକେ, ଶୁକ୍ର ଆମର। ଦେନ୍ ହେଉଛି ପୃଥିବୀ, ଆର୍ଥ। ହଁ, ଦେନ୍ ମଙ୍ଗଳ ଅଛି, ମାର୍ସ। ଓକେ, ଦେନ୍ ଆମର ଆସିଲା କ'ଣ? ଜୁପିଟର। ଜୁପିଟରଟାକୁ ଆମେ କ'ଣ କୁହନ୍ତି? ବୃହସ୍ପତି। ଆଉ ଜୁପିଟରଟା ଆମର ହେଉଛି ବିଗେଷ୍ଟ ପ୍ଲାନେଟ୍। ଓକେ, ସବୁଠୁ ବଡ଼ ପ୍ଲାନେଟ୍ ହେଉଛି କେଉଁଟା? ଜୁପିଟର। ଜୁପିଟରଟାକୁ ଆମେ କୁହନ୍ତି ବୃହସ୍ପତି। ଓକେ, ଦେନ୍ ଆସିଲା ହେଉଛି ସାଟର୍ନ। ସାଟର୍ନଟା ହେଉଛି କ'ଣ? ଶନି। ଦେନ୍ ଆସିଲା ୟୁରାନସ୍, ଦେନ୍ ହେଉଛି ନେପଚୁନ୍। ହେଲା, ତ ଆମର ଏଇଗୁଡ଼ା ଅଛି ଆମର କ'ଣ ନା ଆଠଟା ପ୍ଲାନେଟ୍। ଗୋଟେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, 6, 7, 8। ଆଉ ପ୍ଲୁଟୋଟା ଆମର ହେଉଛି କ'ଣ? Dwarf planet. Okay, clear? Clear. Then ଆମର ହେଉଛି ନା ଆମର ସୋଲାର ସିଷ୍ଟମ୍ ବାହାରେ ଗୋଟେ ଅଛି ଆମର ସିରିୟସ୍ ବୋଲି ଗୋଟେ ଅଛି, ଷ୍ଟାର ଗୋଟେ ଅଛି, ତାକୁ ଆମେ କୁହନ୍ତି dog star. This Sirius ବା dog star is the brightest star outside our solar system. ଆମ ସୋଲାର ସିଷ୍ଟମ୍ ବାହାରେ, ଆମର ସୋଲାର ସିଷ୍ଟମ୍ରେ ବ୍ରାଇଟେଷ୍ଟ କିଏ? ସନ୍ ହେଲା। ଆମ ସୋଲାର ସିଷ୍ଟମ୍ର ବ୍ରାଇଟେଷ୍ଟ ହେଉଛି ସନ୍, କିନ୍ତୁ ଆମ ସୋଲାର ସିଷ୍ଟମ୍ ବାହାରେ ଆଉ ଗୋଟେ ବ୍ରାଇଟେଷ୍ଟ ଷ୍ଟାର ଅଛି, ତା ନାଁ ହେଉଛି ସିରିୟସ୍। Okay, clear? ଦେନ୍ ଆମର ହେଉଛି କ'ଣ ନା ଆମର ସୋଲାର ସିଷ୍ଟମ୍ର ଯେଉଁ ଅଛି ଆମର ଷ୍ଟାର ଅଛି ସନ୍, ତାର ମାନେ closest star of our solar system, ଆମ ସୋଲାର ସିଷ୍ଟମ୍ର କ୍ଲୋଜେଷ୍ଟ ଷ୍ଟାର ହେଉଛି କ'ଣ? ପ୍ରୋକ୍ସିମା ସେଣ୍ଟାଉରି। ଓକେ, ପ୍ରୋକ୍ସିମା ସେଣ୍ଟାଉରି, ତାର ଡିଷ୍ଟାନ୍ସ ହେଉଛି କେତେ ନା 4.2। ପ୍ରୋକ୍ସିମା ସେଣ୍ଟାଉରିର ଡିଷ୍ଟାନ୍ସ କେତେ? 4.2 million kilometer, I think. ତ ଟିକେ ଚେକ୍ କରିଦେବେ ଇଣ୍ଟରନେଟ୍ରେ। ଓକେ, ତ ଆଭେଲେବୁଲ୍ ଅଛି ସବୁ କିଛି। ଓକେ, ତ ପ୍ରୋକ୍ସିମା ସେଣ୍ଟାଉରିର ଡିଷ୍ଟାନ୍ସ ହେଉଛି, ନୋ, 4.2 ମିଲିୟନ୍ କିଲୋମିଟର ନୁହଁ, 4.2 light year. Okay, so 4.2 light year, light year. Then ହେଉଛି ଆମର ଆସିଲା କ'ଣ? ଆଲଫା ସେଣ୍ଟାଉରି। ଆଲଫା ସେଣ୍ଟାଉରିର ଡିଷ୍ଟାନ୍ସ ହେଉଛି 4.3 light year. Okay, then ଆସିଲା ହେଉଛି ବର୍ନାର୍ଡ ଷ୍ଟାର। ବର୍ନାର୍ଡ ଷ୍ଟାରର ଡିଷ୍ଟାନ୍ସ ହେଉଛି କେତେ? 5.9 light year. ଆଚ୍ଛା, 1 light year equal to କେତେ ନା ଲାଇଟ୍ଟା ହେଉଛି ବର୍ଷକୁ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାକୁ ଆମେ କହିବା ହେଉଛି କ'ଣ? The one light year distance ବା one light year. Okay, the light travels in one year is called one light year. Okay, clear? Okay, then come to the next part. କ'ଣ କହିଲା? ତାପରେ ଆମେ ଟିକେ ଜାଣିବା ହେଉଛି ସନ୍ ବିଷୟରେ ଆମେ ଜାଣିବା। Okay, what is sun? ସନ୍ ହେଉଛି କ'ଣ ନା ଆମର ମାନେ ସନ୍ଟା ଆମର ହେଉଛି ମାନେ ପୃଥିବୀ ଠାରୁ 109 ଟାଇମ୍ସ ବିଗର ହେଲା, 109 times bigger than the earth. Okay, ଆଉ ତା'ର ୱେଟ୍ ହେଉଛି କେତେ? 2 into 10 to the power 27 ton. Okay, and 1 ton is equal to 1000 kg. Okay, ତ ସେଇ ହିସାବରେ you can imagine ଯେ ହେଉଛି ସନ୍ର ୱେଟ୍ କେତେ ହେଇଥିବ। ଓକେ, ଦେନ୍ ଆମର ସନ୍ରେ ହେଉଛି ଏନର୍ଜିଟା ଯେଉଁ ଆସେ, ସେଇଟା କେଉଁ ଜାଗାରୁ ଆସେ ନା ହେଉଛି due to the fusion of hydrogen into helium. Fusion ମାନେ କ'ଣ? ଗୋଟେ ଆମର ଅଛି ଫ୍ୟୁଜନ୍ ଗୋଟେ ଅଛି, ଆଉ ଗୋଟେ ଫିସିଅନ୍ ଗୋଟେ ଅଛି। ଓକେ, ଫ୍ୟୁଜନ୍ଟା କ'ଣ ନା ମାନେ ଭାଙ୍ଗିବାଟାକୁ କୁହାଯାଏ ହେଉଛି ଫ୍ୟୁଜନ୍, ମାନେ ଫ୍ୟୁଜ୍ ହେଇଯିବ ସେଇଟା। ଓକେ, କିନ୍ତୁ ଫିସିଅନ୍ଟା ହେଉଛି କ'ଣ ନା ମିଶିଲେ ଯେଉଁ ଏନର୍ଜିଟା ବାହାରେ, ମାନେ ଯେଉଁ ଆମର ସବୁ କେମିକାଲ ସହିତ ମିଶିଲେ ଯେଉଁ ଏନର୍ଜିଟା ବାହାରେ, ତାକୁ ଆମେ କୁହନ୍ତି କ'ଣ? ଫିସନ୍। କିନ୍ତୁ ଫ୍ୟୁଜନ୍ଟା କ'ଣ ନା ମାନେ ହେଉଛି ଭାଙ୍ଗିବାଟାକୁ। ଓକେ, ତାକୁ ଆମେ କୁହନ୍ତି fusion. Okay, then come to the layers. ମାନେ ସୂର୍ଯ୍ୟର ଚାରିଟା ଲେୟାର ଅଛି। ଓକେ, ଦୁଇଟା, ତିନିଟା, then comes four. Okay, so ଭିତରଟାକୁ କୁହନ୍ତି କ'ଣ? କୋର୍। ଓକେ, ଭିତରଟାକୁ କୁହନ୍ତି କୋର୍, ଯାହାର କି ଟେମ୍ପରେଚର ସବୁଠୁ ଅଧିକା ଥାଏ। ଓକେ, ସୋ ଆମେ ଦେଖିପାରିବା ଯେ ମାନେ ହେଉଛି ଆମକୁ କିନ୍ତୁ ହେଉଛି ବାହାରେ ଯେଉଁ ଟେମ୍ପରେଚରଟା ଆମକୁ ଯେଉଁ ବାହାର ଜାଗାରେ ଯେଉଁଗୁଡ଼ା ଦେଖାଯାଏ, which we C, ମାନେ ଯେଉଁଗୁଡ଼ାକୁ ଆମେ ଦେଖନ୍ତି ଆମେ, ତାକୁ କୁହନ୍ତି କ'ଣ? ଏଇ ଲେୟାରଟା ହେଉଛି ଫୋଟୋସ୍ଫିୟର। ଓକେ, ଏଇଗୁଟା ଆମକୁ ଦେଖାଯାଏ ଆଖିକୁ ଆମର। ଓକେ, ମାନେ ଯେଉଁ ଆମେ ଯେତେବେଳେ ସୂର୍ଯ୍ୟକୁ ଦେଖନ୍ତି, ଆମର ଆଖି ଯେଉଁ ଝଲସି ଉଠେ, ତ ହେଇଗୁଟା ଆମେ ଏଇ ଲେୟାରଟାକୁ ହିଁ ଦେଖନ୍ତି, ଫୋଟୋସ୍ଫିୟର, ଯାହାର କି ଟେମ୍ପରେଚର ହେଉଛି କେତେ? 5500 ଡିଗ୍ରୀ ସେଣ୍ଟିଗ୍ରେଡ଼। ଓକେ, ତାମାନେ କେତେ ଟେମ୍ପରେଚର? ଫୋଟୋସ୍ଫିୟର ଟେମ୍ପରେଚର ହେଉଛି 5500 degree centigrade. Okay, clear? Then photosphere ଉପର ଲେୟାରଟା ହେଉଛି କ'ଣ? କ୍ରୋମୋସ୍ଫିୟର। ଓକେ, ଏଇ ଲେୟାରଟା କୁହନ୍ତି କ୍ରୋମୋସ୍ଫିୟର। ଓକେ, ଦେନ୍ ତା ଉପର ଲେୟାରଟା ହେଉଛି କ'ଣ? କୋରୋନା। ମାନେ କୋରୋନା ମାନେ ଏବେ ଯେଉଁ କୋରୋନା ଭାଇରସ୍ ଇଏ ହେଇଛି, ସେଇ କୋରୋନା ନୁହଁ ଇଏ, ତାର ଉପର ଲେୟାରଟାକୁ କୁହାଯାଏ କୋରୋନା। Okay, clear? ଦେନ୍ ହେଉଛି କ'ଣ ନା ହେଉଛି ଫୋର୍ ଲେୟାର୍ସ ଅଫ୍ ସନ୍ ଆମେ ଦେଖିଲେ, core, photosphere, chromosphere, then corona. Okay, ଗଲା। ତାପରେ ହେଉଛି କ'ଣ? ସୂର୍ଯ୍ୟକୁ ଏନର୍ଜି କେଉଁ ଜାଗାରୁ ମିଳେ? Due to the fusion of hydrogen into helium. ହାଇଡ୍ରୋଜେନଟା ହିଲିୟମକୁ convert ହୁଏ by the process of fusion. ହେଇଥିପାଇଁ ଆମକୁ ମିଳେ ହେଉଛି ଏତେ ହାଇ ଆମାଉଣ୍ଟର ଏନର୍ଜି ହେଲା। ଦେନ୍ ସୂର୍ଯ୍ୟ କିରଣ ଆମ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ ନା 8 ମିନିଟ୍ 16 ସେକେଣ୍ଡ। କିନ୍ତୁ ଏକ୍ଜାକ୍ଟ ଟାଇମ୍ ହେଉଛି କେତେ? 8 minute 16.6 second. Okay, clear? ତ 8 ମିନିଟ୍ 16 ସେକେଣ୍ଡ ଲାଗେ, 8 ମିନିଟ୍ 16 ସେକେଣ୍ଡ। କ୍ଲିଅର? ଗଲା। ଦେନ୍ ଏକ୍ଲିପ୍ଟିକ୍ ହେଉଛି କ'ଣ ନା ଏକ୍ଲିପ୍ଟିକ୍ ଗୋଟେ imaginary annual path of sun across the sky. ମାନେ ଆମର ସନ୍ଟା ବି ହେଉଛି ବୁଲୁଛି, ଆମର ପୃଥିବୀଟା ଯେଉଁ ସୂର୍ଯ୍ୟ ଚାରିପଟେ ବୁଲୁଛି, ସେମିତି ସୂର୍ଯ୍ୟ ବି ଗୋଟେ ପାଥରେ ବୁଲୁଛି। ସେଇ ପାଥକୁ କୁହାଯାଏ କ'ଣ? ଏକ୍ଲିପ୍ଟିକ୍ ହେଲା। ତାମାନେ ଏଇଗୁଡ଼ା ହେଉଛି ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମୁଁ ହେଉଛି ଅଧିକାରୁ ଅଧିକା ଇନଫର୍ମେସନ୍ ଦେବାକୁ ଟ୍ରାଏ କରୁଛି। ଓକେ, ସୋ ବି କସସ୍। ହଁ, ଏକ୍ଲିପ୍ଟିକ୍ କ'ଣ ନା imaginary annual path of sun across the sky. ମାନେ ସନ୍ ଯେଉଁ ବୁଲୁଛି, ତା ପାଥକୁ ଆମେ କହିବା କ'ଣ? ଏକ୍ଲିପ୍ଟିକ୍। ଆମର ପୃଥିବୀ ଯେଉଁ ପାଥରେ ସୂର୍ଯ୍ୟ ଚାରିପଟେ ବୁଲୁଛି, ତାକୁ କ'ଣ କୁହାଯାଏ? ଅର୍ବିଟ୍। Okay, orbit. ପୃଥିବୀ ଯେଉଁ ପାଥରେ ବୁଲୁଛି ବା ସବୁ ପ୍ଲାନେଟ୍ ମାନେ ଯେଉଁ ପାଥରେ ବୁଲୁଛନ୍ତି, ତାଙ୍କୁ କୁହାଯାଏ କ'ଣ? Orbit. Okay, clear? Okay, then come to the planets. Okay, ଆମେ ଫାଷ୍ଟ ଟିକେ ପ୍ରିଭିୟସ୍ ସ୍ଲାଇଡ଼ଟା ଦେଖିବା। ଓକେ, ପ୍ଲାନେଟ୍ସ ହେଲା। ତ ଆମର ଯେଉଁ ଆଠଟି ପ୍ଲାନେଟ୍ ଅଛି, ସେଇ ଆଠଟି ପ୍ଲାନେଟ୍ ଭିତରୁ ପ୍ରଥମ ଚାରୋଟି, ଓକେ, ମାନେ କ'ଣ କ'ଣ ନା ମର୍କ୍ୟୁରୀ, ଭେନସ୍, ଆର୍ଥ ଆଉ ମାର୍ସ। ଓକେ, ଏଇ ଚାରିଟା ପ୍ଲାନେଟ୍କୁ କୁହାଯାଏ ହେଉଛି terrestrial planet. Okay, terrestrial planets କ'ଣ ପାଇଁ ନା ଏଇ ସବୁ ପ୍ଲାନେଟ୍ସରେ ଆମର ଅଛି କ'ଣ କ'ଣ ଅଛି? ମାନେ ହେଉଛି ପଥର ଅଛି, ମାନେ ରକ୍ସ ଅଛି, ଏୟାର ଅଛି। ମାନେ ଆର୍ଥରେ ଆମର ଏୟାର ଅଛି ନା। ଓକେ, ତ ମାନେ ଯେହେତୁ ଏଇସବୁ ପ୍ଲାନେଟ୍ସରେ ରକ୍ସ ଅଛି ବା ପଥର ଅଛି, ତାଙ୍କୁ କୁହାଯାଏ ହେଉଛି ଟେରେଷ୍ଟ୍ରିଆଲ ପ୍ଲାନେଟ୍ସ। ଓକେ, କିନ୍ତୁ ତା ପରେ ସବୁ ଯେଉଁ ପ୍ଲାନେଟ୍ ରହିଲା, ଆମର ଜୁପିଟର ହେଲା, ସଟର୍ନ ହେଲା, ୟୁରାନସ୍ ହେଲା, ନେପଚୁନ୍ ହେଲା, ୟାକୁ ସବୁ କୁହାଯାଏ ହେଉଛି ଗ୍ୟାସିୟସ୍ ପ୍ଲାନେଟ୍ ବା ଜୋଭିଆନ୍ ପ୍ଲାନେଟ୍। ଜୋଭିଆନ୍ ପ୍ଲାନେଟ୍ ବା ୟାଙ୍କୁ ଆମେ କହିପାରିବା କ'ଣ? Gaseous planet. Okay, clear? ୟାକୁ ଆମେ କହିବା ଗ୍ୟାସିୟସ୍ ପ୍ଲାନେଟ୍ ହେଲା। କ'ଣ ପାଇଁ ନା ଏଇସବୁ ପ୍ଲାନେଟ୍ର ଚାରିପଟେ ଗ୍ୟାସ୍ର ସବୁ ବଳୟ ଅଛି, ଗ୍ୟାସୀୟ ବଳୟ ଅଛି, ତେଣୁ ଏଗୁଡ଼ାଙ୍କୁ କୁହାଯାଏ ଗ୍ୟାସିୟସ୍ ପ୍ଲାନେଟ୍ସ ବା ଜୋଭିଆନ୍ ପ୍ଲାନେଟ୍। ଓକେ, ତ ସାଇଜ୍ ହିସାବରେ ଆମେ ଯଦି ଦେଖିବା, ସବୁଠୁ ବିଗେଷ୍ଟ ପ୍ଲାନେଟ୍ ବା ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି ଜୁପିଟର ବା ଶୁକ୍ର। ଦେନ୍ ଆସିବ ଶନି, ଦେନ୍ ୟୁରାନସ୍, ତାପରେ ନେପଚ୍ୟୁନ୍, ତାପରେ ଆମର ପୃଥିବୀ, ତାପରେ ହେଉଛି ଭେନସ୍, ତାପରେ ମାର୍ସ, ତାପରେ ମର୍କ୍ୟୁରୀ। ମାନେ ବୁଧ ବା ମର୍କ୍ୟୁରୀ ହେଉଛି ସବୁଠୁ smallest planet. Okay, clear? Then come to the next part, revolution of planets. Okay, ତ ପ୍ଲାନେଟ୍ ଗୁଡ଼ା ଯେଉଁ ପାଥରେ ସୂର୍ଯ୍ୟ ଚାରିପଟେ ବୁଲନ୍ତି, ତାଙ୍କୁ କୁହାଯାଏ କ'ଣ? ଅର୍ବିଟ୍। ଓକେ, ମୁଁ ଆଗରୁ କହିଛି ଅର୍ବିଟ୍। ଓକେ, ଦେନ୍ ଏଇ ଜାଗାରେ ଲେଖିଲା ଯେ ମାନେ କେଉଁ ପ୍ଲାନେଟ୍କୁ କେତେ ସମୟ ଲାଗୁଛି। ଏଇ ଇମେଜରେ ଆମେ ଦେଖିପାରିବା କ୍ଲିଅରଲି ଯେ କେଉଁ ପ୍ଲାନେଟ୍କୁ କେତେ ଦିନ ଲାଗୁଛି ସୂର୍ଯ୍ୟ ଚାରିପଟେ ବୁଲିବାକୁ। ଓକେ, ମର୍କ୍ୟୁରୀ ବା ବୁଧକୁ ଲାଗେ କେତେ ଦିନ? 87.97 earth days, ବା ତାକୁ ଆମେ କହିପାରିବା କ'ଣ? 88 days. Okay, clear? Then which ଏଇ ଯେଉଁ 87.97 is nearly equals to 88 days. Okay, then ଆମର ଆସିଲା କ'ଣ ନା ହେଉଛି ଭେନସ୍। ଭେନସ୍କୁ ଲାଗେ ହେଉଛି 224.7 days.
Okay, 224.7 days. Okay, then ହେଉଛି ଆମର ଆସିଲା ହେଉଛି ପୃଥିବୀକୁ ଲାଗେ ହେଉଛି 365.26 ଡେଜ୍। ଦେନ୍ ଆମର ଆସିଲା ହେଉଛି ମାର୍ସ। ମାର୍ସକୁ ଲାଗେ ହେଉଛି କେତେ ଦିନ ନା 687 ଡେଜ୍। କୁଆଡ଼େ ଗଲା ଏଇଟା? 686 days, 6.98 ବା 687 days. Okay, then ଏମିତି ଏମିତି ଏଇ ଜାଗାରେ ସବୁ ଲେଖା ହେଇଛି କେଉଁ ପ୍ଲାନେଟକୁ କେତେ ଦିନ ଲାଗେ ହେଉଛି ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ। ଓକେ, ଦେନ୍ ଜୁପିଟର। ଜୁପିଟରକୁ ଲାଗେ ହେଉଛି କେତେ ଦିନ ନା ଜୁପିଟର ଏତିକି ଆର୍ଥ ଡେଜ୍ ବା ଏଟା ହେଉଛି 12 ବର୍ଷ ଲାଗେ ୟାକୁ ସୂର୍ଯ୍ୟ ଚାରିପଟେ ବୁଲିବାକୁ ଜୁପିଟରକୁ। ଓକେ, ଦେନ୍ ୟୁରାନସକୁ କେତେ ଦିନ ଲାଗେ ବା ସଟର୍ନକୁ କେତେ ଦିନ ଲାଗେ ବୁଲିବାକୁ ପୃଥିବୀ ଯେଉଁ ଆମର ସୂର୍ଯ୍ୟ ଚାରିପଟେ ନା 29 ଇୟର୍ସ। କୁଆଡ଼େ ଗଲା ସଟର୍ନ କାହିଁ? ଓକେ, this is 10,755 earth days ବା ତାକୁ ଆମେ କହିପାରିବା 29 years. Okay, then ହେଉଛି ଆମର ୟୁରାନସକୁ ଲାଗେ ହେଉଛି କେତେ ଦିନ ନା 84 years. Uranus 84 years. Then ନେପଚ୍ୟୁନକୁ ଲାଗେ ହେଉଛି 165 ଇୟର୍ସ। ଓକେ, ତ ମାନେ ସୂର୍ଯ୍ୟରୁ ଯେତେ ଯେତେ ଡିଷ୍ଟାନ୍ସ ବଢ଼ି ବଢ଼ି ଯିବ, ତାଙ୍କୁ ସୂର୍ଯ୍ୟ ଚାରିପଟେ ବୁଲିବାକୁ ସେତେ ଅଧିକ ସମୟ ଲାଗି ଲାଗି ଯିବ। Okay, then come to the next part. Revolution ଗଲା। ଆମେ ଦେଖିବା ହେଉଛି ପ୍ଲାନେଟ୍ସର ରୋଟେସନ୍ ବା ନିଜ ଅକ୍ଷ ଚାରିପଟେ ବୁଲିବାକୁ ତାଙ୍କୁ କେତେ ଦିନ ଲାଗେ ବା କେତେ ସମୟ ଲାଗେ। ଓକେ, ଏଇ ଜାଗାରେ ଦେଖିବା ଆମେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। କ'ଣ ନା ଆମର ସବୁଯାକ ପ୍ଲାନେଟ୍ ୱେଷ୍ଟରୁ ଇଷ୍ଟକୁ ରୋଟେଟ୍ କରୁଛନ୍ତି। ଓକେ, ସବୁଯାକ planet except this Venus and this Uranus. Okay, ଭେନସଟା କ'ଣ ନା ଆମର ଭେନସଟା ଆମର ଇଷ୍ଟରୁ ୱେଷ୍ଟକୁ ରୋଟେଟ୍ କରେ। ଓକେ, ଇଷ୍ଟ ଟୁ ୱେଷ୍ଟ। ବାକି ସବୁଯାକ ପ୍ଲାନେଟ୍ ହେଉଛି କ'ଣ ୱେଷ୍ଟରୁ ଇଷ୍ଟ, ଏକ୍ସେପ୍ଟ ୟୁରାନସ୍। ଆମର ୟୁରାନସଟା ବି ଇଷ୍ଟରୁ ୱେଷ୍ଟକୁ ରୋଟେଟ୍ କରେ। ଓକେ, ୟୁରାନସଟା ବି ଇଷ୍ଟରୁ ୱେଷ୍ଟ। ଓକେ, କିନ୍ତୁ ଆମକୁ ଏଇ ଜାଗାରେ ଦେଖାଯାଉଛି ଯେ ଏଇ ପ୍ଲାନେଟଟା ନର୍ଥରୁ ସାଉଥକୁ ରୋଟେଟ୍ କରୁଛି ବୋଲି, କିନ୍ତୁ ଆକ୍ଚୁଆଲି ସେମିତି ନୁହଁ। କ'ଣ ପାଇଁ ନା ୟାର ଆକ୍ସିସଟା ହେଉଛି ମାନେ 97 ଡିଗ୍ରୀ ବଙ୍କିକି ଅଛି। ତ ହେଇଥିପାଇଁ ଆମକୁ ଦେଖାଯାଉଛି ଯେ ଏଇ ପ୍ଲାନେଟଟା ହେଉଛି ନର୍ଥରୁ ସାଉଥକୁ ରୋଟେଟ୍ କରୁଛି, କିନ୍ତୁ ଏଇଟା ଇଷ୍ଟ ଟୁ ୱେଷ୍ଟକୁ ରୋଟେଟ୍ କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସେ ଏକ୍ଜାମରେ। ଓକେ, କ୍ଲିଅର? ତ ଏଇ ଜାଗାରେ ଆମର ଲେଖା ହେଇଛି ଯେ ମାନେ କାହାର ଆକ୍ସିସ୍ କେତେ ଡିଗ୍ରୀ ଆଙ୍ଗେଲରେ ଅଛି। Okay, clear? ତାପରେ ଲେଖା ହେଇଛି କ'ଣ ନା ସବୁ ପ୍ଲାନେଟକୁ ତାଙ୍କ ନିଜ ଆକ୍ସିସ୍ ଚାରିପଟେ ବୁଲିବାକୁ କେତେ ସମୟ ଲାଗେ, ସେଇଟା ବି ଲେଖା ହେଇଛି। ଓକେ, ଆର୍ଥକୁ ଲାଗେ କେତେ? 24 ଘଣ୍ଟା। ଓକେ, କ୍ଲିଅର? ତ ଏମିତି ସବୁଯାକ ପ୍ଲାନେଟର ଲେଖା ହେଇକି ଅଛି। Okay, clear? ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ସବୁଯାକ ପ୍ଲାନେଟ ଆମର ୱେଷ୍ଟ ଟୁ ଇଷ୍ଟକୁ ରୋଟେଟ୍ କରନ୍ତି except Venus and Uranus. Okay, ଯେଉଁମାନେ କି ଇଷ୍ଟ ଟୁ ୱେଷ୍ଟ। କିନ୍ତୁ ୟୁରାନସ୍ ଦେଖାଯାଏ ନର୍ଥରୁ ସାଉଥ ବୁଲୁଛି ବୋଲି, କିନ୍ତୁ ନର୍ଥରୁ ସାଉଥ ସେ ବୁଲୁ ନାହିଁ। ଇଏ ଆମର ଆକ୍ସିସଟା ୟାର ଯେହେତୁ 97 ଡିଗ୍ରୀ ଆଙ୍ଗେଲରେ ଅଛି, ତ ଆମକୁ ଦେଖାଯାଉଛି ଯେ ଇଏ ହେଉଛି ନର୍ଥ ଟୁ ସାଉଥ ମୁଭ୍ କରୁଛି, କିନ୍ତୁ ନାହିଁ, କିନ୍ତୁ ଏଇଟା ଇଷ୍ଟରୁ ୱେଷ୍ଟ ହିଁ ବୁଲୁଛି। Okay, clear? Then come to the next part. Next part କ'ଣ ନା ଆମେ ଦେଖିବା ହେଉଛି ପ୍ଲାନେଟ୍ସ ବିଷୟରେ ଜାଣିବା। ଓକେ, ମର୍କ୍ୟୁରୀ ବା ବୁଧ। ଓକେ, ୟା ବିଷୟରେ ଦେଖିବା ଆମେ କ'ଣ ନା ୟାର ରିଭଲ୍ୟୁସନଟା ହେଉଛି କ'ଣ ଫାଷ୍ଟେଷ୍ଟ ରିଭଲ୍ୟୁସନ୍। ୟାକୁ ଓନ୍ଲି 88 ଡେଜ୍ ଲାଗେ। ଓକେ, କ୍ଲିଅର? ଦେନ୍ ୟାର ହେଉଛି ଆଟମସ୍ଫିୟର କି ସାଟେଲାଇଟ୍ କିଛି ନାହିଁ। No atmosphere and no satellite. Okay, ଆଉ ଗୋଟେ କଥା ହେଉଛି କ'ଣ ନା ମର୍କ୍ୟୁରୀର ହେଉଛି greatest diurnal temperature. Diurnal temperature ଏଇଟା ୟାର ମାନେ କ'ଣ ନା ୟାର ଟେମ୍ପରେଚରଟା -173 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କେତେ ଯାଏଁ ଭ୍ୟାରି କରେ? 427 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ୟାର ଟେମ୍ପରେଚର ଭ୍ୟାରି କରେ। ତ ହେଇଥିପାଇଁ ମାନେ ଏଇ ଜାଗାରେ କିଛି ଆଟମସ୍ଫିୟର ନାହିଁ, ଜୀବନ କିଛି ନାହିଁ, ସାଟେଲାଇଟ୍ ୟାର କିଛି ନାହିଁ। Okay, then come to the Venus ବା ୟାକୁ ଆମେ କୁହନ୍ତି କ'ଣ? ଶୁକ୍ର। ଓକେ, ଶୁକ୍ରରେ ଦେଖିବା ଯେ କ'ଣ କ'ଣ ଅଛି ନା ଶୁକ୍ରକୁ କୁହାଯାଏ ଆର୍ଥ ଟ୍ୱିନ୍ ବୋଲି କୁହାଯାଏ। ମାନେ ୟାକୁ କୁହାଯାଏ ଯେ ଆର୍ଥର, ମାନେ ପୃଥିବୀର ଇଏ ହେଉଛି ଜୁଡ଼ୁଆ। ଓକେ, ପୃଥିବୀର ଇଏ ହେଉଛି ଟ୍ୱିନ୍ ଅଫ୍ ଆର୍ଥ। ଓକେ, ଏମିତି କୁହାଯାଏ କ'ଣ ପାଇଁ ନା ଆର୍ଥର ସାଇଜ୍ ଯାହା, ୟାର ବି ସାଇଜ୍ ସେଇ ପାଖାପାଖି। ଓକେ, ହେଇଥିପାଇଁ ୟାକୁ କୁହାଯାଏ ଟ୍ୱିନ୍ ଅଫ୍ ଆର୍ଥ। ଓକେ, ୟାକୁ ଇଭିନିଂ ଷ୍ଟାର ବା ମର୍ଣ୍ଣିଂ ଷ୍ଟାର ବୋଲି ବି କୁହାଯାଏ। ଓକେ, ଏଇଟା ହେଉଛି ଭେନସଟା ହେଉଛି କ'ଣ? Hottest planet in our solar system. Okay, hottest planet in our solar system. Then ୟାକୁ କୁହାଯାଏ କ'ଣ ନା ଇଏ ଆମର ରୋଟେଟ୍ସ ବ୍ୟାକୱାର୍ଡ଼। ମାନେ କ'ଣ ନା ଇଏ ଇଷ୍ଟରୁ ୱେଷ୍ଟକୁ ବୁଲେ। ଓକେ, ମୁଁ ଜଷ୍ଟ ଟିକେ ଆଗରୁ କହିଛି ଏବେ। ଆଉ ୟାର ବି କୌଣସି ସାଟେଲାଇଟ୍ ନାହିଁ। ଓକେ, ତ ଆମର କ'ଣ ହେଲା? ମର୍କ୍ୟୁରୀର ଆଉ ଭେନସର କିଛି ସାଟେଲାଇଟ୍ ନାହିଁ। Okay, clear? ୟାର ରୋଟେସନଟା ହେଉଛି ସବୁଠୁ ସ୍ଲୋଏଷ୍ଟ ରୋଟେସନ୍ ହେଉଛି ୟାର। ଓକେ, ତା ମାନେ କ'ଣ? What does it mean? Slowest rotation ମାନେ ୟାକୁ ଲାଗେ କେତେ? 242 ଡେଜ୍। ହେଇଥିପାଇଁ ୟାର ରୋଟେସନଟା ହେଉଛି କ'ଣ? ସ୍ଲୋଏଷ୍ଟ। ଓକେ, କ୍ଲିୟର? ତାପରେ ଆମର କ'ଣ ଅଛି? ଏଇଗୁଟା ଆମର ହେଉଛି କ'ଣ ନା କ୍ଲୋଜେଷ୍ଟ ପ୍ଲାନେଟ୍ ଟୁ ଆର୍ଥ ହେଉଛି କିଏ? Venus. Okay, closest planet to earth, closest to earth. Okay, clear? Then come to the next ହେଉଛି ଆମର କ'ଣ ଅଛି? ଆର୍ଥ ବା ଆମର ପୃଥିବୀ। ଓକେ, ପୃଥିବୀରେ କ'ଣ? ପୃଥିବୀକୁ କୁହାଯାଏ ବ୍ଲୁ ପ୍ଲାନେଟ୍। କ'ଣ ପାଇଁ ନା ୟାର ଯେହେତୁ 71% ଆମର ୱାଟର ଅଛି, ତ ହେଇଥିପାଇଁ ପୃଥିବୀଟା ହେଉଛି ବ୍ଲୁ ଦେଖାଯାଏ। ଓକେ, ଦେନ୍ ହେଉଛି ୟାର ସେପ୍ ହେଉଛି କ'ଣ? ଓବଲେଟ୍ ସ୍ଫେରଏଡ଼୍ ବା ଓବଲେଟ୍ ଏଲିପ୍ସଏଡ଼୍ ସେପ୍ ୟାର। ଓକେ, ୟାକୁ ଡେନ୍ସେଷ୍ଟ ପ୍ଲାନେଟ୍ ବୋଲି ବି କୁହାଯାଏ। ଡେନ୍ସେଷ୍ଟ ପ୍ଲାନେଟ୍ ମାନେ ୟାର ଡେନ୍ସିଟିଟା ଅଧିକା, dense planet. Okay, then one natural satellite ଅଛି ଆମର, ତା ନାଁ ହେଉଛି କ'ଣ? Moon. Okay, clear? Then come to the next planet. Next planet ହେଉଛି କ'ଣ ନା ମାର୍ସ ବା ମଙ୍ଗଳ। ଓକେ, ମଙ୍ଗଳ। ମଙ୍ଗଳରେ ଆମେ ଦେଖିବା, ୟାକୁ ଆମେ କୁହାଯାଏ କ'ଣ? ରେଡ଼୍ ପ୍ଲାନେଟ୍। କ'ଣ ପାଇଁ ନା ଏଇ ଜାଗାରେ ଆମର ଡଷ୍ଟ ଆଉ ଆଇରନ୍ ଅକ୍ସାଇଡ଼୍ ଅଛି ବୋଲି ୟାକୁ କୁହାଯାଏ ହେଉଛି ରେଡ଼୍ ପ୍ଲାନେଟ୍, ହେଲା, ବା ଲୋହିତ ପ୍ଲାନେଟ୍ ଆଉ। ଓକେ, ଦେନ୍ ୟାର ହେଉଛି ମାନେ ହାଇଏଷ୍ଟ ମାଉଣ୍ଟେନ୍ ଅଫ୍ ମାର୍ସର ନାଁ ହେଉଛି ନିକ୍ସ ଅଲିମ୍ପିଆ। ଓକେ, ଦେନ୍ ମାର୍ସର ଦୁଇଟି ସାଟେଲାଇଟ୍ ଅଛି, ତା ନାଁ ହେଉଛି Phobos and Deimos, and Deimos is the smallest satellite in our solar system, smallest satellite in our solar system. Okay, clear? ତାପରେ ହେଉଛି ଜୁପିଟର, ୟାକୁ ଆମେ କୁହନ୍ତି କ'ଣ? ବୃହସ୍ପତି। ଏଇଟା ହେଉଛି ଆମର biggest planet. Okay, largest of all the planets. ୟାକୁ ଆମକୁ କୁହାଯାଏ କ'ଣ? ଲର୍ଡ଼ ଅଫ୍ the heavens ୟାକୁ କୁହାଯାଏ, ହେଲା, ଲର୍ଡ଼ ଅଫ୍ the heavens ବୋଲି ୟାକୁ କୁହାଯାଏ। ୟାର ସବୁଠୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ସାଟେଲାଇଟ୍ସ ଅଛି। ଓକେ, ତାର ହେଉଛି କେତେଟା ଅଛି? 69 number of satellites. Okay, ତା ଭିତରୁ ଏଇଗୁଡ଼ା କିଛିଟା ଇମ୍ପୋର୍ଟାଣ୍ଟ। ଓକେ, ଆଣ୍ଡ ଗ୍ୟାନିମେଡ଼େ ଯେଉଁ ସାଟେଲାଇଟ୍ଟା ଅଛି, Ganymede is the largest satellite of the solar system. Okay, clear? Smallest କେଉଁଟା? ଡେଇମସ୍, କିନ୍ତୁ ଲାର୍ଜେଷ୍ଟ ହେଉଛି ଗ୍ୟାନିମେଡ଼େ। ଓକେ, ଗ୍ୟାନିମେଡ଼େ। ଦେନ୍ ହେଉଛି କ'ଣ ଆସିଲା ନା ହେଉଛି ଆମର ଜୁପିଟର ବା ବୃହସ୍ପତିର ସାଟେଲାଇଟ୍ ଗୁଡ଼ାକୁ ଗାଲିଲିଓ ଗାଲିଲେଇ କାଢ଼ିଥିଲେ ବୋଲି ତାକୁ ଏଇଗୁଡ଼ାକୁ ସବୁ କୁହାଯାଏ କ'ଣ? Galilean moons. Okay, clear? Then come to the next planet ହେଉଛି ଆମର କ'ଣ ଅଛି ନା ସାଟର୍ନ ବା ଶନି। ଶନି। ଓକେ, କ'ଣ କ'ଣ ଅଛି ୟାର, ୟା ବିଷୟରେ ଟିକେ ଦେଖିବା। ଏଇଟା କୁହନ୍ତି ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍। ଓକେ, ୟାର 62 number of satellites ଅଛି। ୟାର ଗୋଟେ ଇମ୍ପୋର୍ଟାଣ୍ଟ ସାଟେଲାଇଟ୍ ହେଉଛି କ'ଣ? ଟାଇଟାନ୍। ଟାଇଟାନଟା ହେଉଛି ଶନିର ଲାର୍ଜେଷ୍ଟ ସାଟେଲାଇଟ୍ ବା Second largest satellite in the solar system. First largest Ganymede, second largest ହେଉଛି Titan, smallest Deimos. Okay, clear? Then come to the next planet, Uranus. ହେଉଛି କ'ଣ ନା ହେଉଛି ଥାର୍ଡ଼ ଲାର୍ଜେଷ୍ଟ ପ୍ଲାନେଟ୍। ଇଏ ଆମକୁ ଦେଖାଯାଏ ହେଉଛି କ'ଣ ନର୍ଥରୁ ସାଉଥକୁ ବୁଲୁଛି ବୋଲି as inclined 98 degree angle। କିନ୍ତୁ ଇଏ ଆମର ବୁଲେ ହେଉଛି କୁଆଡ଼କୁ କୁଆଡ଼କୁ? ଇଷ୍ଟରୁ ୱେଷ୍ଟକୁ। ଓକେ, ଦେନ୍ 27 ସାଟେଲାଇଟ୍ସ ଅଛି ୟାର। ଇମ୍ପୋର୍ଟାଣ୍ଟ ହେଉଛି Miranda and Ariel. Okay, then come to the next planet ହେଉଛି କ'ଣ? ନେପଚ୍ୟୁନ୍। ନେପଚ୍ୟୁନ୍ କ'ଣ ନା ଆମର ହେଲା ୟାର କଲର୍ ହେଉଛି କ'ଣ? ବ୍ରାଇଟ୍ ଆଜୁରେ ବ୍ଲୁ। ୟାକୁ ଗ୍ରୀନ୍ ପ୍ଲାନେଟ୍ ବୋଲି ବି କୁହାଯାଏ। ଓକେ, ଦେନ୍ ୟାର 14ଟା ସାଟେଲାଇଟ୍ ଅଛି। Okay, Triton and Nereid are the important satellites of Neptune. Okay, then come to the next ହେଉଛି ଆମର କ'ଣ? ଆଷ୍ଟେରଏଡ଼୍ସ। ଆଷ୍ଟେରଏଡ଼୍ସକୁ ଆମର ପ୍ଲାନେଟଏଡ଼୍ସ ବି କୁହାଯାଏ। ପ୍ଲାନେଟଏଡ଼୍ସ କ'ଣ ପାଇଁ ନା ଏଇଗୁଡ଼ା ସବୁ ସ୍ମଲ୍ ସ୍ମଲ୍ ପ୍ଲାନେଟ୍ ଭଳିଆ ଦେଖାଯାଏ। ଓକେ, ତ ୟାକୁ ସବୁ କୁହନ୍ତି କ'ଣ ନା ସ୍ମଲ୍, ଛୋଟ ଛୋଟ ତାରା, ସ୍ମଲ୍ ଷ୍ଟାର୍ସ ବା ଛୋଟ ତାରା। Okay, clear? Then asteroid belt ଆମର କେଉଁ ଜାଗାରେ ଅଛି ନା ଆମର ଯେଉଁ fourth planet Mars and fifth planet Jupiter, okay, ତାଙ୍କ ଭିତରେ ଆମର ଆଷ୍ଟେରଏଡ଼୍ ବେଲ୍ଟଟା ଅଛି। ମାନେ ନମ୍ବର ଅଫ୍ ଆଷ୍ଟେରଏଡ଼୍ସ, ମାନେ ରାଉଣ୍ଡ ହେଇକି ଗୋଟେ ଆଷ୍ଟେରଏଡ଼୍ ବେଲ୍ଟ ଅଛି ଆମର। Okay, clear? Then come to the Ceres. ଗୋଟେ ଆମର ଅଛି, ହେଉଛି ଗୋଟେ ଆଷ୍ଟେରଏଡ଼୍, ସବୁଠୁ ବଡ଼ asteroid, largest object in the asteroid belt. ସେଇ ବେଲ୍ଟରେ ଆମର ଏଇଟା କୁହାଯାଏ ଆଷ୍ଟେରଏଡ଼୍ ବେଲ୍ଟ। ଓକେ, ସେଇ ବେଲ୍ଟର ଲାର୍ଜେଷ୍ଟ ଅବଜେକ୍ଟ ହେଉଛି ସିରିସ୍। ତାକୁ ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ବୋଲି ତାକୁ କୁହାଯାଏ। Okay, Ceres is a dwarf planet. Okay, clear? Then come to comet. Comet କ'ଣ ନା ଧୂମକେତୁ। ଓକେ, ଧୂମକେତୁ, ଆମର ଧୂମକେତୁ ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଧୂମକେତୁ ହେଉଛି କ'ଣ? ଏଇଟା କୁହାଯାଏ ଧୂମକେତୁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଧୂମକେତୁ ହେଉଛି ହେଲିସ୍ କମେଟ୍ ହେଲା, ଯେଉଁଟାକି 76 ଇୟର୍ସରେ ଗୋଟେ ଥର ଦେଖାଯାଏ। ଓକେ, ଲାଷ୍ଟ ସିନ୍ ଇନ୍ ମାନେ ଲାଷ୍ଟ କେବେ ଦେଖାଯାଇଥିଲା? 1986ରେ। ତ ନେକ୍ସଟ ପୁଣି ଦେଖାଯିବାର ପ୍ରୋବାବିଲିଟି କେବେ ଅଛି ନା ପ୍ଲସ୍ 76 ଆଡ଼୍ କରିଦିଅନ୍ତୁ, 76 ଇୟର୍ସ। ନେକ୍ସଟ ହେଉଛି 2032ରେ ଦେଖାଯିବାର ଅଛି। ଓକେ, ସରି, 6 6 12, 8 7 15, 1 16, 2062ରେ ପୁଣି ଦେଖାଯିବାର ଅଛି। Okay, clear? 2062. Then come to the next. Next ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାକୁ ଆମେ କହିବା some important facts of solar system. Okay, biggest planet ହେଉଛି କ'ଣ? ଜୁପିଟର। ସ୍ମଲେଷ୍ଟ ପ୍ଲାନେଟ୍ ହେଉଛି Mercury. Nearest planet to sun ହେଉଛି Mercury. Okay, then farthest planet to sun, Neptune. Nearest planet to earth ହେଉଛି ଭେନସ୍। ଓକେ, ଏଇଟା ଭେନସ୍ଟା କ'ଣ? ଶୁକ୍ର ଆମର। ଓକେ, ଶୁକ୍ରଟା ହେଉଛି nearest planet to earth. Okay, ତ ଏମିତି ଏଇ ଜାଗାରେ ଏଇ ଭିଡ଼ିଓର ଜିଷ୍ଟ ଅଛି। ତ ଏଇଗୁଟାକୁ ମନେ ରଖିଲେ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Okay, so remember these things. Biggest satellite ହେଉଛି କେଉଁଟା ଆମର ନା ଗ୍ୟାନିମେଡେ। ସ୍ମଲେଷ୍ଟ ହେଉଛି ଡେଇମସ୍। Okay, and the planet with maximum satellite କିଏ? ଜୁପିଟର ବା ବୃହସ୍ପତି। ଓକେ, ଦେନ୍ ଏମିତି ଏଇ ଜାଗାରେ ସବୁ ଜିଷ୍ଟ ଅଫ୍ this video ଆମର ଏଇ ଜାଗାରେ ଅଛି ହେଲା। ତ ୟାକୁ ଭଲସେ ଦେଖନ୍ତୁ, ଏକ୍ଜାମ୍ ପାଇଁ ଭଲ। Okay, so thank you, thank you for watching.